ଗାଇଜ୍, ପଇସା ହିସାବରେ ଗାଇଜ୍ କ୍ୱାଲିଟି ଟୋଟାଲି ବେକାର, ମାରଦାର, ପୁରା ଠକି ଦେଇଛନ୍ତି ଗାଇଜ୍।
ଗାଇଜ୍, 500 ଟଙ୍କା ନେଇଛି, ଟଙ୍କା 5 ଟଙ୍କାର ବି ଗାଇଜ୍ ମୂଲ୍ୟ ନୁହଁ ଆର।
କେତେ ସାରା ଜିନିଷ ଦେଖନ୍ତୁ ନଷ୍ଟ ହେଉଛି, ଆପଣମାନେ ନିଜେ ଦେଖିପାରୁଥିବେ, ପୁରା ବାସି ଜିନିଷ guys.
Hello guys, welcome to my new vlog. ତ ସାଙ୍ଗମାନେ, ଆମେ ଏବେ କୋଉଠି ଅଛୁ ଆପଣମାନେ ଦେଖିକି ଜାଣିପାରୁଥିବେ। ଯଦି ଜାଣିପାରୁନାହାନ୍ତି, ଭିଡ଼ିଓଟାକୁ ପୁରା ଫୁଲ୍ ଦେଖନ୍ତୁ, ବହୁତ ଭଲ ଭାବରେ ଜାଣିଯିବେ। ଚାଲନ୍ତୁ ଯିବା।
ସାଙ୍ଗମାନେ, ଆମେ ଆସିଥିଲୁ କୋଣାର୍କ ମନ୍ଦିର ବୁଲିବା ପାଇଁ ଆଉ ଶାରଳା ମନ୍ଦିର ବୁଲିବା ପାଇଁ। ତ ଯାଉ ଯାଉ ଟିକେ ଲେଟ୍ ହେଇଗଲା, ସେଥିପାଇଁ ସନ୍ଧ୍ୟା ହେଇ ଆସିଲା। ତ 4ଟା 4:30 ହେଲାଣି ଗାଇଜ୍। ଘରକୁ ପହଞ୍ଚୁ ପହଞ୍ଚୁ ତ ଯାହାହେଲେ 2 ଘଣ୍ଟା ଲାଗିଯିବ। ସନ୍ଧ୍ୟା ହେଇଗଲେ ତ ଆଉ ଯିବାଟା ପସିବୁଲ୍ ନୁହଁ, ତ ଜାଣିପାରୁଥିବ ଆପଣମାନେ। ତ ସେଥିପାଇଁ ଗୋଟେ ରୁମ୍ ନେବାକୁ ଭାବିଲୁ। ତ ଆମେ ପାଖରେ ଦେଖିଲୁ ଗୋଟେ ରୁମ୍ କେଉଁଠି ଜଗତସିଂହପୁରରେ ଅଛି। ତ ଆମେ ସେ ଜଗତସିଂହପୁର ପାଖରେ ଗୋଟେ ରୁମ୍ ଦେଖିଲୁ ପ୍ରିନ୍ସ ରେସିଡେନ୍ସି ନାଁରେ, ସେଠି ଗଲୁ। ଆପଣମାନେ ଦେଖନ୍ତୁ। ଆସୁ ଆସୁ ଦେଖିଲି ଗୋଟେ ଆକ୍ୱାରିୟମର ଗୋଟେ କେତେ ବଡ଼ ଫିସ୍ଟେ ଅଛି ଆଉ ତା ମୁହଁଟା କଳା ହେଇଯାଇଛି ଟୋଟାଲି, ମାନେ ସିଙ୍ଗଡ଼ା ଟାଇପ୍ର, ଆପଣ ଦେଖିପାରୁଥିବେ।
Hello guys, hello guys, ଏଟା ବ୍ଲଗିଂ। ହ୍ୟାଲୋ ଗାଇଜ୍,
କିନ୍ତୁ ସାଙ୍ଗମାନେ, ଆମେ କିଛି ଖାଇନଥିଲୁ, ସେଥିପାଇଁ ଆମେ ଗୋଟେ ଯାଉଛୁ ଟିଫିନ୍ କରିବା ପାଇଁ। ଟିଫିନ୍ ପରେ ରାତିରେ ତ ଡିନର ଅଛି।
ଗାଇଜ୍, ଆପଣମାନେ ଦେଖିପାରୁଥିବେ ପନିରର କୋଟିଂ କେତେ ଅଛି। ଆପଣମାନେ ଦେଖିପାରୁଥିବେ ଦୋସାଟାର ପନିର ଦୋସା।
ଭଲ ଲାଗୁଛି ବରାଟା। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ପେଡ଼ା, ତା ସହିତ ବୁନ୍ଦି ଲଡୁ। ମୋର ଏଟା ଖାଉଛୁ।
ତାକୁ ଦେଇଦିଅ, ତାକୁ ଦୁଇଟା ଦେଇଦିଅ, ଆଉ ଦୁଇଟା ଦେଇଦିଅ। ଚଟଣି ଟିକେ ଦବ, ବରା ଦୁଇଟା ଦିଅ।
ହ୍ୟାଲୋ ଗାଇଜ୍, ଆମେ ଏବେ 1200 ଟଙ୍କିଆ ରୁମ୍ରେ ରହିଛୁ ଆଉ ସେତେବେଳେ ରହିଥିଲୁ 700 ଟଙ୍କିଆ ରୁମ୍ରେ, ବହୁତ ତଫାତ ଅଛି। ଆଉ ଦେଖିପାରୁଥିବେ, ଆମର 1200 ଟଙ୍କିଆ ରୁମ୍ରେ ଲାଗିଛି ଏସି ଆଉ ସେଠି ଲାଗିନଥିଲା ଏସି। କ'ଣ ପାଇଁ ଆମେ ଚେଞ୍ଜ କଲୁ ନା ସେଠି ଆମକୁ ଗରମ ଭାରି ଜୋରେ ହେଲା, ମାନେ ଭେଣ୍ଟିଲେସନ୍ ହେଲାନି। ଗୋଟେ ଛୋଟିଆ ଲାଟ୍ରିନ୍, ସେଇଟା ଆପଣମାନଙ୍କୁ ଦେଖେଇବି ସେ ଯୋଉ ରୁମ୍ଟାକୁ। ଆଉ ଆପଣମାନଙ୍କୁ ଦେଖାଉଛି ଗାଇଜ୍, ଯୋଡ଼ି ରୁହନ୍ତୁ। ଏମିତି କିଛି ଅଛି ଏଇ ମାନେ ଭଲ ଅଛି, 1200 ଟଙ୍କା ହିସାବରେ ଭଲ ଅଛି, କିନ୍ତୁ ଏଟା ଆର ପ୍ରାଇସ୍ 800 ଟଙ୍କା ନେଇଥିଲେ ଆଫୋର୍ଡେବଲ୍ ପ୍ରାଇସ୍ରେ ହେଇଥାନ୍ତା। ଦେଖିପାରୁଥିବେ ତା ଗାଇଜ୍, ଆପଣମାନେ ଦେଖିପାରୁଥିବେ ଗୋଟେ ଏସି ଲାଗିଛି, ଗୋଟେ ଡୋର ସ୍କ୍ରିନ୍ ଲାଗିଛି, ସେପଟେ ମୟୂର ବାଲା, ଏମାନେ ଦି ଜଣ ନୁମ୍ବୁଡ଼ା ଶୋଇଛନ୍ତି। କଣ କଣ ଲାଗିଛି ଆପଣମାନେ ଦେଖୁଛି ଗାଇଜ୍, ଯୋଡ଼ି ରୁହନ୍ତୁ। ହ୍ୟାଲୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ।
ଯେହେତୁ ଏସି ରୁମ୍ ଆଉ ହେଲା 1200 ଟଙ୍କିଆ ରୁମ୍, ସେଥିପାଇଁ ଦେଖିପାରୁଥିବେ ବେଡ଼ସିଟ୍ରେ ଦୁଇଟା କଣା। ଆପଣମାନେ ଦେଖିପାରୁଥିବେ ଏପଟ ସାଇଡ଼୍ରେ ଗୋଟେ, ଏପଟ ସାଇଡ଼୍ରେ ଗୋଟେ, ପୁରା ଭୟାବହ ବେଡ଼ସିଟ୍। ଆପଣମାନେ ତ କେବେ ଜୀବନରେ ଦେଖିନଥିବେ ଗାଇଜ୍।
ଗୋଟେ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଗୁଡ୍ ନାଇଟ୍ ଆକ୍ଟିଭ ପ୍ଲସ୍ ଲାଗିଛି, ସେ ପୁଣି ଅଧା ସରିଯାଇଛି, କିଏ ଗୋଟେ ଲଗେଇକି ବୋଧେ ଛାଡ଼ିଛି। ଗୋଟେ ଟିଭି ଲାଗିଛି, ସେ କାମ ଦେଉନି। ଆଉ ଦେଖିପାରୁଥିବେ ଆପଣମାନେ। ଆଉ ଗୋଟେ ଜିନିଷ ଦେଖାଉଛି, ଏ ଯେହେତୁ 1000 ଟଙ୍କିଆ ଲାଟ୍ରିନ୍, ସେଥିପାଇଁ ପୁରା କ୍ଲିନ୍। ଦେଖିପାରୁଥିବେ ଆପଣମାନେ, ଭୟାବହ କ୍ଲିନ୍ ହେଇଛି, ଦେଖିପାରୁଥିବେ ଆପଣମାନେ। ଚଳିବ, ଚଳନୀୟ। ତ ଗାଇଜ୍, ଦେଖିପାରୁଥିବେ ଆମର ଗୋଟେ କବୋର୍ଡ଼ ବି ଦିଆହେଇଛି ଆ ଭିତରେ କିଛି ଜିନିଷ କ୍ୟାରି କରିବା ପାଇଁ। ଆଉ ତାକୁ ବି ଆମେ କ୍ୟାରି ବି କରିଦେଇଛୁ, ଆପଣମାନେ ଦେଖିପାରୁଥିବେ। ଗୋଟେ ହ୍ୟାଙ୍ଗର ଲାଗିଛି ଗୋଟେ, ଆପଣମାନେ ଦେଖିପାରୁଥିବେ। ବର୍ଡର ଗୋଟେ ଦିଆହେଇଛି। ହଁ, ଉପରେ ଏଟା ଗୋଟେ ଦିଆହେଇଛି ଷ୍ଟାଣ୍ଡ। ଆଉ ଏସିଟା ଏବେ ଆମର ଚାଲିଛି 24ରେ, ଆମେ ତାକୁ 19ରେ କରିଦେବା, ଗାଡ଼ିଟା ପୁରା ଫାଟିବ ପୁରା ପାୱାର। ମଣିଷ, ତୁ ଖାଲି କ୍ଷୀର ପିଇଛୁ, ତୁ ଛେଳି କ୍ଷୀର ପିଇଛୁ, ତୁ ହେଲା ମଣିଷ କ୍ଷୀର ପିଇନୁ। ହେଲା, ଏଇଟା ହବ, ଏଇଟା ବଡି ବିଲ୍ଡରଟା, ଏଇଟା ବଡି ବିଲ୍ଡର। ତ ଗାଇଜ୍, ମୁଁ ହେଲି ଭେଜିଟେରିଆନ୍, ଏମାନେ ହେଉଛନ୍ତି ନନ୍ ଭେଜିଟେରିଆନ୍।
ପନିର ମସଲା ହାଫ।
ପନିର ମସଲା
ଲେଖା ହେଇଛି।
ବାଡ଼ା, ଏଠି ତ ପନିର ନାହିଁ।
ଚିକେନ ଅଛି।
ଭାଇ, ଭୁଲ ତ ହେଇଥିଲା ହାତ।
ଏଇଟା କଣ ମଗେଇଥିଲେ? ଚିକେନ ସେଟା ପନିର ମସଲାଟା କାହାର ଗୋଟେ ଭୁଲ ପଳେଇ ଆସିଛି।
ଭୁଲ ତ ପଳେଇଥିଲା ହାତ।
ଭୁଲ।
Cheers guys.
ୟା ନମ୍ବର ରଖିତ ଫୋନ।
ଗାଇଜ୍, ପଇସା ହିସାବରେ ଗାଇଜ୍ କ୍ୱାଲିଟି ଟୋଟାଲି ବେକାର, ମାରଦାର, ପୁରା ଠକି ଦେଇଛନ୍ତି ଗାଇଜ୍। କ'ଣ?
ଚିକେନଟା ଦେଖୁନୁ।
ହଁ ବା, ମା ପୋକ ମୋକ ଲାଗିଲାଣି ଚିକେନରେ।
ପୋକ ନାହିଁ ଚିକେନଟା, ଆକ୍ଚୁଆଲି ଚିକେନଟା।
ଡ୍ରାଏରା କେମିତି ଖାଇବ ରେ ବାଳ? ନା, ମୁଁ ପ୍ରଥମରୁ କହୁଥିଲି ଏରା।
ଇଏ ଭଲ
ଏ ବାଳ, ପୁରା ଡ୍ରାଏ ରେ। ମୋ ଉପରେ ପଡ଼ିବ, ମୋ ଉପରେ ପଡ଼ିବ ଭାଇ, ତମେ ଟିକେ ବୁଝ।
ନା, ଟଚ୍ କରିକି ଇଚ୍ଛା ହବନି।
କଣ ଦେମି କଣ ମୁଁ?
ମତେ ଦେ ସବୁ।
ଭଲ ହଉନି। ଇଏ ରଟେଡ୍।
500 ଟଙ୍କା ନେଲା।
ଗାଇଜ, 500 ଟଙ୍କା ନେଇଛି, ଟଙ୍କା 5 ଟଙ୍କାର ବି ଗାଇଜ ମୂଲ୍ୟ ନୁହଁ ଆର। ମଜା ପାଇଁ ଖାଇବାକୁ ପଡ଼ିବ।
ଚିକେନ ଟେଷ୍ଟି ଗୋଟେ। କାଲି ଗୋଟେ ଆଉ ଚିକେନ କଷା। ସେ ରିଫାଇନ୍ ତା ମାଲ ପୁରା।
ହଁ ଗାଇଜ, ଏବେ ଏରାକୁ ସବୁ ଡଷ୍ଟବିନରେ ପକାଯିବ।
କୋଟା ଥାଉ।
କେତେ ସାରା ଜିନିଷ ଦେଖନ୍ତୁ ନଷ୍ଟ ହେଉଛି, ଆପଣମାନେ ନିଜେ ଦେଖିପାରୁଥିବେ, ପୁରା ବାସି ଜିନିଷ ଗାଇଜ। ଗାଇଜ, ବାସି ଜିନିଷ ଏରା ବି, ବାସି ଜିନିଷ ଏରା ବି ସବୁ ଡଷ୍ଟବିନକୁ ଯିବ। ସବୁ ପ୍ରକାର ଡଷ୍ଟବିନ୍। ପଇସା ଦବୁ, ବାସି ଖାଇବୁ, ଆଉ କ'ଣ କରିବୁ? ଘର ଦ୍ୱାର ଆଉ ଦ୍ୱାର ଯୁଆଡ଼େ ଅଲଗା ହେଇଥିଲେ ହବ ଏଇଆ ଆଉ। ସବୁ ପକା ବାଳ ଆଉ ଖା। ଏରା ଗନ୍ଧ ବି ହେଲାଣି।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆମକୁ ତ ଯେଉଁଭଳିଆ ଖାଇବା ଦେଲେ, ଆମେ ଯେଉଁଭଳିଆ ଖାଇବା ଖାଇଲୁ, ଆପଣମାନେ ନିଜେ ଦେଖିପାରୁଥିବେ। ଯେହେତୁ ବାହାର ଏରିଆକୁ ଆସିଛୁ, ଆଉ କ'ଣ କରିପାରିବୁ? ତାଙ୍କୁ ବି ସେ କଥା ଜଣେଇଲୁ, ଆଉ ସେ କହିଲା, ଆଉ କ'ଣ କରିବା ଭାଇ, ରାତି ଏତେ ହେଲାଣି, କିଏ ଦେବ କ'ଣ ନାହିଁ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ। କ'ଣ ହେଲା, ମିଳିଲା ନାହିଁ?
ଅଲଗା କବାଟ ଯାଇ ପଡ଼ିଛି, ତା କବାଟ ଜଣା ପଡୁନି କୋଉଟା।
ତ ଗାଇଜ୍, ତ କାଲି ଦେଖା ହବ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
ଗୋଟେ ସତର୍କ କରି।